ହଁ, ଆମେ 50 ବର୍ଷରୁ ଓଡ଼ିଶାରେ ଅଛୁ। ପ୍ରତିବର୍ଷ ରଜରେ ଗୋଟେ ଇଚ୍ଛା ରୁହେ ଏ ରଜରେ ପାନ ଖାଇବା ପାଇଁ। ଆଉ ରଜ ପାନଟା ଅଲଗା ପ୍ରକାର ଟେଷ୍ଟ ହୁଏ।
ରଜ ପାନର ମଜା ନେଇଛନ୍ତି?
ହଁ, ରଜ ପାନ, ରଜରେ ପିଠା, ରଜରେ ସାଙ୍ଗ ଦୋସ୍ତିର ପର୍ବ ଏଇଟା। ସମସ୍ତେ ମିଳାମିଶା ହେଇକିରି ଗୋଟେ ବନ୍ଧୁତା ହିସାବରେ ସମସ୍ତଙ୍କ ପରସ୍ପର ଘରକୁ ଯିବା ଆସିବା, ସାଙ୍ଗସାଥି ପିଲାମାନେ ବହୁତ ଖୁସି।
ରଜରେ କାଲି ରବିବାର ଥିଲା, ମଟନ ଖାଇଛନ୍ତି?
ନାଇଁ, ଆମେ ଭେଜ୍ ଆଜ୍ଞା, ସାଦା। ହଁ।
ସାଦା ବାଲା।
ସାଦାରେ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ସେଇଟା ବି ଆମକୁ ଭଲ ଲାଗେ।
ସବୁ ପ୍ରକାର ଏନ୍ଜୟ
ହଁ, ସବୁ ପ୍ରକାର ଏନ୍ଜୟ। Thank you.
ଆଉ ଓଡ଼ିଶାବାସୀଙ୍କୁ ଗୋଟେ କ'ଣ ବାର୍ତ୍ତା ଦିଅନ୍ତୁ ରଜ ଉପଲକ୍ଷେ।
ଓଡ଼ିଶାବାସୀ, ଇଏ ଯେଉଁ ଏବେ ବର୍ତ୍ତମାନ ସରକାର ବହୁତ କିଛି କରୁଛି, ସମସ୍ତଙ୍କ ଭିତରେ ମିଳାମିଶା ବନ୍ଧୁତା ଯେମିତି ଚାଲିଛି, ଲାଗୁନି କି ମାନେ ଆସନ୍ତା ଟାଇମ୍ରେ ଓଡ଼ିଶା ବହୁତ ଉନ୍ନତି କରିବ। ବହୁତ ଦୀର୍ଘରେ ନୂଆ ନୂଆ ଜିନିଷ ସବୁ ହେଉଛି। ଆଉ ଭୁବନେଶ୍ୱର ପର୍ଟିକୁଲାରଲି ସମସ୍ତେ ରଜରେ ଆସିକିରି ଭୁବନେଶ୍ୱର ବୁଲିବାକୁ ଚାହାନ୍ତି। ତ ଓଡ଼ିଶାବାସୀ ସମସ୍ତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଠାକୁର ସମସ୍ତଙ୍କ ଉପରେ କୃପା ରଖନ୍ତୁ।
ରଜକୁ ଆଜି କେମିତି ସେଲିବ୍ରେଟ୍ କଲେ? ପିଠା ଖାଇଲେ, କ'ଣ କଲେ?
ପିଠା ଖାଇଲୁ, ଦୋଳି ଝୁଲିଲୁ, ବୁଲାବୁଲି କଲୁ, ପାନ ଖାଇଲୁ।
ଆଉ କ'ଣ? ଆଚ୍ଛା, ପାନ ବାଣ୍ଟିଛନ୍ତି ନା ବାଣ୍ଟି ନାହାନ୍ତି?
ନା, ବାଣ୍ଟିନି।
ବାଣ୍ଟି ନାହାନ୍ତି?
ନା।
ଖାଇଛନ୍ତି କେବଳ?
ଆଜ୍ଞା।
ପିଠା କଲେ? ପିଠା କି କି ପିଠା ଖାଇଲେ?
ପୋଡ଼ ପିଠା, କାକରା ପିଠା।
କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ?
ଆମେ ଲିଙ୍ଗରାଜ ମନ୍ଦିର ଆଡ଼େ ଗଲୁ, ରାମ ମନ୍ଦିର, ତାପରେ ଏଠି ପନ୍ଥନିବାସ।
ଲିଙ୍ଗରାଜ ମନ୍ଦିର ଗଲୁ।
ସାର୍, କ'ଣ କହିବେ ରଜକୁ ନେଇ?
ନାଇଁ, ରଜ ଗୋଟେ ବଡ଼ ଆନୁଷ୍ଠାନିକ ଆମ ଗୋଟେ ଓଡ଼ିଶା ପାଇଁ, ୱେଷ୍ଟର୍ଣ୍ଣ ଇଏ କୋଷ୍ଟାଲ ବେଲ୍ଟ ପାଇଁ ବହୁତ ବଡ଼ ତ୍ୟୋହାର। ସମସ୍ତେ ବହୁତ ଭାଇଚାରାରେ ମନାନ୍ତି, ମଜା କରନ୍ତି, ଆଉ ଖାଇବା ପିଇବା ନେଇ ପ୍ରେମ ସମସ୍ତଙ୍କ ଭିତରେ ଜାଗୃତ ହୁଏ। ଆଉ ଏଇଟା ଚାଲିବା ଦରକାର ଆଉ ଭଲ ହିସାବରେ।
ପାନ୍ଥନିବାସ ଭୁବନେଶ୍ୱର OTDC ତରଫରୁ ଆମର କାଲି 13 ତାରିଖରେ ଇନାଗୁରେସନ୍ ହେଲା, ଆଉ ସେଇ ଦିନଠୁ ପିଠା ବି ଆମର ବିକ୍ରି ଆରମ୍ଭ ହୋଇଯାଇଛି। କାଲି ବି ବହୁତ ଭିଡ଼ ଥିଲା। ଆମର ପ୍ରସ୍ତୁତି ଚାଲିଛି ଆଉ ଆରମ୍ଭ ବି ହେଇଯାଇଛି। ଆପଣ ତଳେ ଦେଖିପାରୁଥିବେ, ଦୋଳି ଲାଗିଛି, ରଜ ପାନ ହେଉଛି, ମେହେନ୍ଦି ବି ଆରମ୍ଭ ହୋଇଯାଇଛି। ତା ସାଙ୍ଗକୁ ଆପଣ ଦେଖିଥିବେ, ଆମର ପିଠାର ସମ୍ଭାର ଏଠି ଅଛି। ସବୁ ପ୍ରକାର ପିଠା ଆପଣଙ୍କ ପାଇଁ ଆମେ ଏଠି ରଖିଛୁ। ପୋଡ଼ ପିଠା, ଆରିସା, କାକରା, ମଣ୍ଡା, ତାପରେ ଛେନାପୋଡ଼, ପୋଡ଼ ପିଠା ସବୁ ଅଛି ଆମ ପାଖରେ।
ରଜକୁ କେତେ ଲୋକ ଏନ୍ଜୟ କରିଛନ୍ତି, କେତେ ପରସେଣ୍ଟ?
ବହୁତ, କାଲି ବହୁତ ଲୋକ ଆସିଥିଲେ। ଯେହେତୁ ପହଲି ରଜ ଥିଲା, କାଲି ବହୁତ ଆସିଥିଲେ। ବହୁତ ଝିଅମାନେ ଆସିଥିଲେ, ଦୋଳି ଖେଳିଲେ, ମେହେନ୍ଦି ଲଗେଇଲେ ଆଉ ରଜ ପାନ ଖାଇକି ସେ ଏନ୍ଜୟ କରୁଛନ୍ତି।
ସାର୍, କ'ଣ ଏଥରକ ପିଠାରେ ନୂଆ କ'ଣ ଆଇଟମ୍ ଏଥରକ ଆପଣ ଆଣିଛନ୍ତି ଏ ପିଠା ଉପରେ?
ଓଡ଼ିଆ ପିଠା ତ ଆମର ଯାହା ଟ୍ରାଡ଼ିସନାଲ୍ ପିଠା ସବୁ ଆମ ଲବଙ୍ଗ ଲତାଠୁ ନେଇକି ଆରମ୍ଭ କରିକି କ୍ଷୀର ଗଜା, ପୋଡ଼ ପିଠା, ସବୁ ପ୍ରକାର ପିଠା ଆମେ ଆୟୋଜନ କରିଛୁ ଆପଣଙ୍କ ସମସ୍ତଙ୍କ ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଭୁବନେଶ୍ୱର ପାନ୍ଥନିବାସ OTDCକୁ ଆସନ୍ତୁ ଆଉ ଏଇ ରଜର ମହୋତ୍ସବ ଆମ ସହିତ ପାଳନ କରନ୍ତୁ।